Hello friends, welcome to our channel OPSC Mastermind. Friends, ଆମର ଏଠି ଇଣ୍ଡିଆନ୍ ଜିଓଗ୍ରାଫିର ରିଭର ସିଷ୍ଟମ୍ ଚାଲିଛି, ଯାହାକି ଫଳରେ ତିନୋଟି ଭିଡ଼ିଓ ଉପରେ ସରିଗଲାଣି। ଆଉ ଏବେ ଚତୁର୍ଥ ଭିଡ଼ିଓ ଯାହାକୁ ଚାଲିଛି କି ଆମେ ଗଙ୍ଗା ରିଭର ସିଷ୍ଟମ୍ ପଢ଼ଉଛେ। ଗଙ୍ଗା ରିଭର ସିଷ୍ଟମ୍ରେ ଆମେ ଗଙ୍ଗା ରିଭର ଡଲଫିନ୍ ବିଷୟରେ ଆମେ ପଢ଼ୁଥିଲେ। ଦେନ୍ ଏବେ ପଢ଼ିବା ଗଙ୍ଗା ରିଭର ଟ୍ରିବ୍ୟୁଟରୀ ବିଷୟରେ ପଢ଼ିବା। ଟ୍ରିବ୍ୟୁଟରୀ ବିଷୟରେ ଆମେ ପଢ଼ିବା। ଫ୍ରେଣ୍ଡସ୍, ଇଏ ହେଲା ଗଙ୍ଗା ରିଭର। ଆମେ ପଢ଼ିବା କ'ଣ? ଗୋଟେ ହେଲା ଟ୍ରିବ୍ୟୁଟରୀ, ଆଉ ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟରୀ। ଟ୍ରିବ୍ୟୁଟରୀ ଆଉ ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟରୀ ହେଲା। ଟ୍ରିବ୍ୟୁଟରୀ ମାନେ କ'ଣ, ଡିଷ୍ଟ୍ରିବ୍ୟୁଟରୀ ମାନେ କ'ଣ? ଦେଖନ୍ତୁ, ଇଏ ଗୋଟେ ମେନ୍ ରିଭର ଆସିଛି, ଧର ଗଙ୍ଗା ରିଭର ଆସିଲା। ଗଙ୍ଗା ରିଭରକୁ ଇଏ ହେଲା ମେନ୍ ରିଭର, ଆପଣଙ୍କର ମେନ୍ ରିଭର ଗଙ୍ଗା ରିଭର। ସପୋଜ ଇଏ ହେଲା ଗଙ୍ଗା ରିଭର, ଇଏ ହେଲା ଆପଣଙ୍କର ମେନ୍ ରିଭର। ଏଥିରେ ଆଉ ଗୋଟେ ଆସିକିରି ଜଏନ୍ ହେବ ଗୋଟେ, ସପୋଜ ଯମୁନା ଗୋଟେ ରିଭର ଆସିଲା, ଜଏନ୍ ହେଲା ଯମୁନା ରିଭର ଆଇଲା, ଜଏନ୍ ହେଲା। ଇଏ ଗୋଟେ ଏଇଠୁ ବାହାରିକିରି ଆସିକିରି ମେନ୍ ରିଭର ସହିତ ଜଏନ୍ ହେଲା। ଏଇଠି ଆଲାହାବାଦ ପାଖରେ ଧର ଜଏନ୍ ହେଲା, ଇଏ ଆସି ଜଏନ୍ ହେଲା। ତ ଆକୁ କୁହାଗଲା କ'ଣ ନା ଆପଣଙ୍କର ଟ୍ରିବ୍ୟୁଟରୀ ରିଭର। ବଟ୍ ଆପଣ ଦେଖିବେ ଏଠି ଯେଉଁ ରହିଛି, ସପୋଜ ଇଏ ଆସି ଗଙ୍ଗା ରିଭର ଆସି ପହଞ୍ଚିଲା, ଗୋଟେ ହେଲା କ'ଣ ଆପଣଙ୍କର ଯେଉଁ ଗଲା ଭାରି ପଦ୍ମା, ଆଉ ଗୋଟେ ତ ଆପଣ ହୁଗୁଲି ରିଭର ହେଇକିରି ପଳେଇଲା। ମୁଁ କହୁଛି ଜଷ୍ଟ ଏମିତି, ଏ ଯେଉଁ ମେନ୍ ରିଭରରୁ ଦୁଇଟା ରିଭର ଏମିତି ବାହାରିଲା, ମେ ବି ତିନିଟା ରିଭର ବାହାରିବ, ଚାରିଟା ରିଭର ଏମିତି ଯେଉଁଠି ଡେଲ୍ଟା ଫର୍ମେସନ୍ କରିଥିବ, ଇଏ ରିଭର ଗୁଡ଼ାକ ମେନ୍ ରିଭରରୁ ଯେଉଁ ରିଭର ବାହାରିବ ତାକୁ କୁହାଯିବ ଡିଷ୍ଟ୍ରିବ୍ୟୁଟରୀ। ଡିଷ୍ଟ୍ରିବ୍ୟୁଟାରୀ। ଆଉ କନଫ୍ୟୁଜନ୍ ଆସିବନି ତ ଆପଣଙ୍କ ମନରେ? ଗୋଟେ ହେଲା ଟ୍ରିବ୍ୟୁଟରୀ, ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟରୀ। ଠିକ୍ ଅଛି, ଆମେ ପଢ଼ିବା କ'ଣ ନା ଗଙ୍ଗା ରିଭରର କ'ଣ ନା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଲେଫ୍ଟ ଗୋଟେ ହେଲା, ହଁ, ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ହଁ, ଟ୍ରିବ୍ୟୁଟରୀ ଦୁଇ ଭାଗରେ ବିଭକ୍ତ। ଟ୍ରିବ୍ୟୁଟରୀ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଲେଫ୍ଟ ବ୍ୟାଙ୍କ, ଗୋଟେ ହେଲା right bank. Left bank tributary, ଆଉ ଗୋଟେ ହେଲା କ'ଣ ଆପଣଙ୍କର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଏ ଯେଉଁ ରହିଛି ଲେଫ୍ଟ ବ୍ୟାଙ୍କ କହିଲେ କ'ଣ? ସପୋଜ ଇଏ ଗୋଟେ ରିଭର ଆସିଛି, ବେ ଅଫ୍ ବେଙ୍ଗଲରେ ମିଶିବ, ଏଇଆଡ଼େ ଆସୁଛି, ତାର ଗତି ହେଲା ଇଆଡ଼େ, ଇଆଡ଼େ ଆସୁଛି ବେ ଅଫ୍ ବେଙ୍ଗଲ। ସପୋଜ ଇଏ ଅଛି କ'ଣ ଆପଣଙ୍କର ଯେଉଁ ବେ ଅଫ୍ ବେଙ୍ଗଲ ରହିଛି, ବେ ଅଫ୍ ବେଙ୍ଗଲ ରହିଛି। ପୁରା ବୁଝେଇ ପୁରା ଧୀରେ ଧୀରେ ପୁରା ପେସେନ୍ସ ସହକାରେ ଆପଣଙ୍କୁ ରହିବା ପାଇଁ ପଡ଼ିବ, ନହେଲେ ଆପଣ କିଛି ଜାଣିପାରିବେନି। ରିଭର ପୁରା ଇଜି ଲାଗିବ ଆପଣଙ୍କର, ମନେ ରହିଯିବ। ଏ ଯେଉଁ ରହିଛି ଇଏ ହେଲା ମେନ୍ ରିଭର ଯେଉଁ ଆସିଲା। ଆପଣ ସପୋଜ ଏଇଠୁ ଠିଆ ହେଇକିରି ଏମିତି ଦେଖୁଛନ୍ତି, ଆପଣଙ୍କର ଆଖି ଇଏ, ଆପଣ ଏମିତି ଦେଖୁଛନ୍ତି ଏଇଠୁ ଠିଆ ହେଇକିରି ଆଡ଼କୁ, ନଦୀ ଇଆଡ଼େ ବହୁଛି ଦେଖୁଛନ୍ତି। ତ ଆପଣ ଯେଉଁ ଦେଖୁଛନ୍ତି ଇଆଡ଼େ ଠିଆ ହେଇକିରି ଏମିତି, ଆପଣଙ୍କର ରାଇଟ୍ ହ୍ୟାଣ୍ଡ ଏଇଟା, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଅବଭିୟସଲି ଏଇପଟେ ହେବ। ଆପଣ ଏଇଠି ଠିଆ ହେଇ ଦେଖୁଛନ୍ତି, ଆପଣ ଏଇଠି ଠିଆ ହେଇ ଦେଖୁଛନ୍ତି, ଆପଣଙ୍କ ଲେଫ୍ଟ ହାତ ଏପଟେ, ରାଇଟ୍ ହାତ ଏପଟେ। ତ ଏପଟୁ ଯେଉଁ ରିଭର ଆସିକିରି ଜଏନ୍ ହେଇଛି ମେନ୍ ରିଭର ସହିତ, ତାହେଲେ ଇଏ ହେଲା ଆପଣଙ୍କର ଲେଫ୍ଟ ବ୍ୟାଙ୍କ, ଲେଫ୍ଟ ବ୍ୟାଙ୍କ। ଏପଟୁ ଯେଉଁ ରିଭର ଆସି ଏମିତି ଜଏନ୍ ହେଇଛି ଆପଣଙ୍କର ରାଇଟ୍ ହ୍ୟାଣ୍ଡ ପଟୁ ଯେଉଁ ରିଭର, ଇଏ ହେଲା ଆପଣଙ୍କର right bank, RI right bank tributary, right bank tributary. Left bank କ'ଣ, ରାଇଟ୍ ବ୍ୟାଙ୍କ କ'ଣ ଜାଣିପାରିଲୁ? ଠିକ୍ ଅଛି, ଆମେ ଆଜି ପଢ଼ିବା left bank tributary, left bank tributary ବିଷୟରେ ପଢ଼ିବା। Left bank tributary of ଗଙ୍ଗା ରିଭର ଆମେ ପଢ଼ିବା। ଦେଖନ୍ତୁ, ମୁଁ ତ କହିଛି ଆପଣଙ୍କର ଲେଫ୍ଟ ସାଇଡ଼ରୁ ଯେଉଁ ରିଭର ଆସୁଥିବ। ଦେଖନ୍ତୁ, ଆମେ ଏଠି ମନେ ରଖିବା କ'ଣ, ମୁଁ ଆପଣଙ୍କୁ ପିକ୍ଚର ୱାଇଜ୍ ମୁଁ ଆପଣଙ୍କୁ ମନେ ରଖେଇ ଦେଉଛି। ଦେଖନ୍ତୁ, ମୋ ନୋଟ୍ରେ ଆପଣ ପୁରା କମ୍ପ୍ଲିଟଲି ପାଇଯିବେ, ବାସ୍ ମୁଁ ୟା ରଫଲି ଆପଣଙ୍କୁ ପଢ଼ଉଛି, ସେଥିରେ କିଛି ମାନେ ଭାବିବାର ନାହିଁ ଆପଣଙ୍କୁ। ଇଏ ହେଲା ଗଙ୍ଗା ରିଭର, ଇଏ ହେଲା ସପୋଜ ଆପଣଙ୍କର ଗଙ୍ଗା ରିଭର। ଇଏ ହେଲା କିଏ ନା ଗଙ୍ଗା ରିଭର। ଗଙ୍ଗା ରିଭର ମୁଁ କହିଥିଲି ଗଙ୍ଗା ରିଭର ଏଇପଟେ ଫ୍ଲୋ କରୁଛି, ଏଇପଟେ ବେ ଅଫ୍ ବେଙ୍ଗଲରେ ମିଶିବ ଯାଇକରି। ତାହେଲେ ତାର ଲେଫ୍ଟ ସାଇଡ଼୍ କିଏ? ଇଏ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କହିଲେ ଏଇପଟେ ତାର ଲେଫ୍ଟ ଯେତେ ସାରା ରିଭର ରହିଲା, ଏଗୁଡ଼ା ସବୁ ତାର ଲେଫ୍ଟ ସାଇଡ଼୍ରେ ଆସି ଜଏନ୍ କରିଛନ୍ତି ଗଙ୍ଗା ରିଭରକୁ। ଗଙ୍ଗା ରିଭରକୁ ଲେଫ୍ଟ ସାଇଡ଼୍ରେ ସେ ଜଏନ୍ କରିଛନ୍ତି। ଯେତେ ସବୁ ରିଭର ରହିଲେ ଏ ଲେଫ୍ଟ ସାଇଡ଼୍ରେ ରହିବେ, ଲେଫ୍ଟ ସାଇଡ଼୍ରେ ସବୁ, ଲେଫ୍ଟ ସାଇଡ଼୍ରେ ଇଏ ସବୁ ଲେଫ୍ଟ ସାଇଡ଼୍ରେ ସବୁ ରିଭର। ଇଏ କ'ଣ ନା ଗଙ୍ଗା ବାହାରିଛି କେଉଁଠୁ? ଗଙ୍ଗୋତ୍ରୀ ଗ୍ଲାସିୟର। ଇଏ ହେଲା ଗଙ୍ଗୋତ୍ରୀ ଗ୍ଲାସିୟର, ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି ଗଙ୍ଗା। ଦେଖନ୍ତୁ, ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଗୋଟେ ରହିଲା ଆପଣଙ୍କର, ମନେ ରଖିବେ, ଏଇ ଯେଉଁ ଜାଗାରେ ଉତ୍ପତ୍ତି ଲାଭ କରିଛି ଗୋଟେ ରିଭର, ଆ ନାଁ ହେଲା ରାମ ଗଙ୍ଗା। ସବୁ ଆସିଲା ଗଙ୍ଗା, ରାମ ଗଙ୍ଗା, ଦେନ୍ ଗୋମତୀ, ଗୋମତୀ, ଦେନ୍ ମନେ ରଖିବେ ଘାଗରା, ଘାଗରା, ଗୋମତୀ, ଘାଗରା। ତାପରେ ମନେ ରଖିବେ ଆପଣ କ'ଣ ନା ଗଣ୍ଡକ, ଗଣ୍ଡକ, ତାପରେ ବୁରି ଗଣ୍ଡକ, ବୁରି ଗଣ୍ଡକ, ଦେନ୍ ମନେ ରଖିବେ କୋଶି ରିଭର, ଦେନ୍ ମହାନନ୍ଦା, ମହାନନ୍ଦା। ଇଏ ହେଲା କ'ଣ ତାର। ଦେନ୍ ତାପରେ ଏପଟେ ହେଇକିରି ଏମିତି ପଳେଇଛି ପଦ୍ମା ହେଇକିରି ଗଙ୍ଗା ରିଭର ବାଂଲାଦେଶକୁ ପଦ୍ମା ହେଇକିରି ପଳେଇଛି, ଆ ଭିତରେ ଆଡ଼େ ଦେଇକିରି ପଳେଇଛି, ଏପଟେ ହୁଗୁଳି ହେଇକିରି ଆଡ଼େ ଆସିଛି ରିଭର। ତାହେଲେ ଇଏ ହେଲା ଆପଣଙ୍କର କ'ଣ ନା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। କିଏ କିଏ ନା ରାମଗଙ୍ଗା, ରାମ, ମନେ ରଖିବେ ରାମଗଙ୍ଗା, କୋଶ୍ଚିନ୍ ପକେଇବ, ଗୋମତୀ, ଘାଗରା, ଗୋଟେ ଆଉ ଗୋଟେ ରହିଲା କ'ଣ ଘାଗରା ପରେ ଏଇଠି ରହିଛି ଶାରଦା ରିଭର ରହିଛି। ଏ ଯେଉଁ ଦୁଇଟା ଘାଗରା ଯେଉଁ ପାଖରେ ଇଏ ଦୁଇଟା ଆସି ଜଏନ୍ କରିଛି, ଗୋଟେ ହେଲା ଶାରଦା ରିଭର ଆଉ ଗୋଟେ ହେଲା ଆପଣଙ୍କର ରପ୍ତି ରିଭର, ଦୁଇଟା ଜଏନ୍ କରିଛନ୍ତି। ମୁଁ ତାଙ୍କୁ ଦେଖେଇନି, ବଟ୍ କିନ୍ତୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁ ସବୁ ଇମ୍ପୋର୍ଟାଣ୍ଟ ରିଭର ତା ବିଷୟରେ ମୁଁ କହୁଛି ଆପଣଙ୍କୁ। ଦେନ୍ ଗଣ୍ଡକ, ବୁରି ଗଣ୍ଡକ, ଦେନ୍ କୋଶି ରିଭର, ଦେନ୍ ଆପଣଙ୍କର ଆସିଲା କ'ଣ ନା ମହାନନ୍ଦା ରିଭର, ମହାନନ୍ଦା ରିଭର। ତାପରେ ଏପଟେ ଆସିଲା କ'ଣ ଆପଣଙ୍କର, ମୁଁ ଏଇଟା ଗଲା ଭାରି। ତାପରେ ଆସିବ କ'ଣ ୟମୁନା ରିଭର, ଆସିକିରି ଏମିତି ଆସିକିରି ଏଇଠି ଆସିକିରି ଜଏନ୍ କରିଛି। ଇଏ ହେଲା ଯମୁନା ରିଭର, ଜଏନ୍ କରିଛି କେଉଁଠି? ଆଲାହାବାଦ, ଆଲାହାବାଦ ଠାରେ ଜଏନ୍ କରିଛି। ଇଏ ହେଲା ୟମୁନା ରିଭର। ୟମୁନା ରିଭର ଆର କ'ଣ ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ, ବୁଝୁଛନ୍ତି? ସବୁଠୁ ଲାର୍ଜେଷ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଯମୁନା। ଯମୁନାକୁ ଜଏନ୍ କରିଛନ୍ତି ଏପଟୁ ଆସିକିରି ରିଭର। ଇଏ ଗୋଟେ ରିଭର, ଆ ନାଁ ହେଲା ଚମ୍ବଲ, ଚମ୍ବଲ ରିଭର। ଦେନ୍ ଆଉ ଗୋଟେ ଜଏନ୍ କରିଛି, ଆ ନାଁ ହେଲା ଶାରଦା, ସରି, ସିନ୍ଧ ରିଭର, ସରି, ସିନ୍ଧ। ତାପରେ ଆସିଲା ଏମିତି ଗୋଟେ ରିଭର ଆସିବ, ତା ନାଁ ହେଲା ବେତୁଆ ରିଭର। ଦେନ୍ ଆଉ ଗୋଟେ ଏମିତି ଜଏନ୍ କରିଥିବ, ତା ନାଁ ହେଲା କେନ୍। ଦେନ୍ ଆଉ ଗୋଟେ ଜଏନ୍ କରିଥିବ ଗଙ୍ଗା ରିଭରକୁ, ତା ନାଁ ହେଲା ସନ୍ ରିଭର। ଇଏ ହେଲା ତାର ସବୁ କ'ଣ ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ, ବୁଝୁଛନ୍ତି? କାହାର? ଯମୁନାର, ସରି, ଗଙ୍ଗାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଏବଂ ଯମୁନାରେ ବି ଆପଣ କହିପାରିବେ। ଯମୁନା ଯେହେତୁ ଗୋଟେ ଟ୍ରିବ୍ୟୁଟରୀ, ତାକୁ ଜଏନ୍ କରିଛନ୍ତି, ସେ ତାକୁ ଯମୁନାର ଟ୍ରିବ୍ୟୁଟରୀ, ବଟ୍ କିନ୍ତୁ ଆପଣ ଫୁଲି ଯଦି ଦେଖିବେ, ତାହା ହେଉଛି କ'ଣ? ହେଉଛି ଗଙ୍ଗା ରିଭରର ସବୁ ଟ୍ରିବ୍ୟୁଟରୀ, ରାଇଟ୍ ବ୍ୟାଙ୍କ ଏବଂ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଆମେ ଏବେ ଷ୍ଟାର୍ଟ କରିବା ମେନ୍ ମେନ୍ ଯେଉଁ ରହିଛି ଟ୍ରିବ୍ୟୁଟରୀ, ତା ବିଷୟରେ ଆମେ ପଢ଼ିବା। ସବୁର ପଢ଼ିପାରିବେନି ଆପଣ, ଗୋଟେ ଗୋଟେ କରି କରିବାନି। ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ତାକୁ ଆମେ ପଢ଼ିବା, ବୁଝିଲେ? ଦେଖନ୍ତୁ, ଆମେ ପଢ଼ିବା ଏବେ କ'ଣ? ଇଏ ତ ଗଲା ଭାରି ଆପଣଙ୍କର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ, ଆପଣ ଜାଣିଲେ କ'ଣ କ'ଣ। ତାପରେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ବିଷୟରେ ଆମେ ପଢ଼ିବା। Right, RIGHT, right bank tributary of Ganga. ଆପଣ ସବୁ ଯାକ ମୋ ନୋଟ୍ରେ ପାଇଯିବେ, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ୱେରେ। ମୁଁ ଖାଲି ବାସ୍ ରଫଲି ପଢ଼ଉଛି, ବଟ୍ କିନ୍ତୁ ଆଉ ସବୁ ଜିନିଷ ଆ ଭିତରେ ରହିଯିବ। ଆପଣ ପୁରା ମାନେ ଦେଖନ୍ତୁ, ପ୍ରିଲିମ୍ ହଉ ହଉ 8 ମାସ, ଅଗଷ୍ଟ ଆଡ଼କୁ ହେଇଯିବ। 8 ମାସ, 8 ମାସ ଆମର ତ ଯେମିତି ଆମେ ଟ୍ରାଏ କରିବୁ ଯେମିତି 4 ମାସ ଭିତରେ ସାରିଦେବା ପାଇଁ ସବୁକିଛି, ମାନେ ନୋଟ୍ସ କମ୍ପ୍ଲିସନ୍ 4 ମାସ ଭିତରେ ହେଇଯିବ। 3 ମାସ ଭିତରେ ଆପଣଙ୍କ ପାଖରେ ସବୁ ତା'ର କପି ପହଞ୍ଚିବ। ଆପଣ ଜେରକ୍ସ କରିକିରି ତାକୁ ଖାଲି ରିଭିଜନ୍ କରିବେ। ଯମୁନା ରିଭର ଗୋଟେ ହେଲା କ'ଣ? ରାଇଟ୍ ବ୍ୟାଙ୍କ ଯମୁନା, ତମାସ ଗୋଟେ ରିଭର, ଆଉ ଗୋଟେ ହେଲା ସୋନ୍ ରିଭର। ଇଏ ହେଲା ମେନ୍ ମେନ୍। ପୁନପୁନ ରିଭର ମନେ ରଖିବେ। ଇଏ ହେଲା କ'ଣ ନା ମେନ୍ ରିଭର ଗୁଡ଼ା ଆର ଗଙ୍ଗା ରିଭର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଆର ମେନ୍ ମେନ୍। ଆମେ ଛୋଟ ଛୋଟ ରହିଛି, କିନ୍ତୁ ଏତେ ଛୋଟ ଛୋଟକୁ ବି ଆମେ ଡିପଲି ଭାବରେ ଆଲୋଚନା କରିବାନି। ଯେଉଁ ଜିନିଷ ଆମର ଦରକାର, ଆମେ ସେତିକି ଆଲୋଚନା କରିବା। ଯମୁନା ରିଭର ରହିଛି। ଫାର୍ଷ୍ଟ ଟାଇମ୍ ପଢ଼ିବା ଯମୁନା। ହଁ, ଯମୁନା ବିଷୟରେ ଆଲୋଚନା କରିବା, କାହିଁକିନା ଦେଖ, ସବୁଠୁ ବଡ଼ ଟ୍ରିବ୍ୟୁଟରୀ ଯମୁନା। ତ ଯମୁନା ବିଷୟରେ ଆମେ ଆଲୋଚନା କରିବା। ଯମୁନା କ'ଣ ନା ସେକେଣ୍ଡ, ଯମୁନା ହେଉଛି ଗୋଟେ second largest tributary river of the Ganga and the longest tributary in India. Then ମନେ ରଖିବେ ସୋର୍ସ ତାର କ'ଣ? ଯମୁନା ରିଭର ସୋର୍ସ କ'ଣ ନା ୟମୁନୋତ୍ରୀ ଗ୍ଲାସିୟର ସେ ବାହାରିଛି। ଯମୁନୋତ୍ରୀ ଗ୍ଲାସିୟରରୁ ବାହାରିଛି ତାର ଅରିଜିନ୍ ଏବଂ western slope of Bandar Poonch, western slope of Bandar Poonch. Bandar Poonch ଗୋଟେ ଜାଗା, ତାର ଯେଉଁ ୱେଷ୍ଟର୍ଣ୍ଣ ସାଇଡ଼୍ ରହିଛି ବନ୍ଦର ପୁଞ୍ଚର, ସେଠି ଯମୁନୋତ୍ରୀ ଗୋଟେ ଗ୍ଲାସିୟର ରହିଛି। ଗ୍ଲାସିୟରରୁ ଗୋଟେ ପର୍ବତର ଗ୍ଲାସିୟର ରହିଛି, ସେ ଗ୍ଲାସିୟରରୁ ଇଏ ଯମୁନା ରିଭର ବାହାରିଛି। ସରି, ଦେନ୍ ଇଏ କ'ଣ କରିଛି? ବାଉଣ୍ଡ୍ରି ତିଆରି କରିଛି। କ'ଣ ନା ମେକ୍ସ ବାଉଣ୍ଡ୍ରି, ଯମୁନା ରିଭର ବାହାର କରିବା ବାଉଣ୍ଡ୍ରି। କ'ଣ କରିଛି ନା ବାଉଣ୍ଡ୍ରି କ୍ରିଏଟ୍ କରିଛି କାହା କାହା ଭିତରେ? Between Haryana and UP. Then ଇଏ ଜଏନ୍ ହେଇଛି ଯାଇ କେଉଁଠି? ଜଏନ୍ ଗଙ୍ଗା ଆଟ୍ ପ୍ରୟାଗ ରାଜ। ପ୍ରୟାଗରାଜରେ ଇଏ ଜଏନ୍ ହେଇଛି। ଇଏ ହେଲା ଯମୁନା ରିଭର।
ତାପରେ ଦେଖିବା ଆମେ ଯମୁନା ରିଭରର ଟ୍ରିବ୍ୟୁଟରୀ ସବୁ କ'ଣ। Tributary of Yamuna, tributary of ଯମୁନାର ଟ୍ରିବ୍ୟୁଟରୀ ସବୁ କିଏ? ମନେ ରଖିବେ, ଟୋନ୍ସ, ଚମ୍ବଲ, ସିନ୍ଧ, ବେତୁଆ, ଦେନ୍ କେନ୍। ଏସବୁ ରହିଲା ଯମୁନାର ଟ୍ରିବ୍ୟୁଟରୀ, ବୁଝୁଛନ୍ତି? ଦେଖେଇଦେବା ଆକୁ ଡାଇଗ୍ରାମରେ ଦେଖିବା। ଏ ସବୁ ଯାକ କେଉଁଠୁ ବାହାରିଛନ୍ତି? ଇଏ ହେଲା କ'ଣ ନା ଇଏ ଯମୁନା ରିଭର ଆସିକିରି କେଉଁଠି ଗଙ୍ଗାକୁ ଜଏନ୍ କରିଛି। ଇଏ ଯମୁନା, ଇଏ ଯମୁନା ରିଭର ଗଙ୍ଗାକୁ ଜଏନ୍ କରିଛି। ଇଏ ହେଲା ଯମୁନା, ଯମୁନୋତ୍ରୀ ଗ୍ଲାସିୟର। ଇଏ ହେଲା ଯମୁନା ରିଭର, ତାର ସବୁ ରହିଛି ଟ୍ରିବ୍ୟୁଟରୀ ରହିଛି। ଇଏ ହେଲା ଗୋଟେ ରିଭର, ଇଏ ହେଲା ଗୋଟେ ହେଲା ଟନ୍ସ, ଫାଷ୍ଟ ମନେ ଟନ୍ସ ଗୋଟେ ଟ୍ରିବ୍ୟୁଟରୀ। ଆଉ ଗୋଟେ ରହିଛି, ଆଉ ଗୋଟେ ରହିଛି କ'ଣ ଆପଣଙ୍କର ଚମ୍ବଲ। ଚମ୍ବଲର ଆଉ ଗୋଟେ ଆସି ଏମିତି ଜଏନ୍ କରିଛି, ତା ନାଁ ହେଲା ବନାସ। ଦେନ୍ ଏପଟୁ ଗୋଟେ ରିଭର ଆସି ଏମିତି ଜଏନ୍ କରିଛି, ତା ନାଁ ହେଲା କାଲିସିନ୍ଧ। କାଲିସିନ୍ଧ। ଦେନ୍ ଆଉ ଗୋଟେ ଆସି ଏମିତି ଜଏନ୍ କରିଛି, ତା ନାଁ ହେଲା କ'ଣ? ପାର୍ବତୀ। ଇଏ ହେଲା ଜଏନ୍ କରିଛି, ଇଏ ହେଲା ଚମ୍ବଲ ରିଭର, ମେନ୍ ହେଲା ଚମ୍ବଲ ରିଭର, ଚମ୍ବଲ ରିଭର। ଦେନ୍ ଆଉ ଗୋଟେ ରିଭର ଅଛି, ତା ନାଁ ହେଲା ସିନ୍ଧ। ଦେନ୍ ଆଉ ଗୋଟେ ରିଭର, ତା ନାଁ ହେଲା ବେତୁଆ। ଦେନ୍ ଆଉ ଗୋଟେ ରିଭର ହେଲା ଆପଣଙ୍କର କେନ୍। ଇଏ ହେଲା ସବୁ କାହାର? ଯମୁନା ରିଭରର ଟ୍ରିବ୍ୟୁଟରୀ, ଯମୁନା ରିଭରର ଟ୍ରିବ୍ୟୁଟରୀ। ଆ ବିଷୟରେ ଆମେ ଜାଣିବା କ'ଣ ନା ଇଏ ମୋଷ୍ଟଲି ସବୁଯାକ ଅରିଜିନେଟ୍ ହେଇଛନ୍ତି, mostly originating from କେଉଁଠୁ? ଆରାବଳି, ଦେନ୍ ବିନ୍ଧ୍ୟନ range, ଦେନ୍ Malwa plateau. ଏଥିରୁ ହିଁ ଏସବୁ ଅରିଜିନେଟ୍ ହେଇଛନ୍ତି। ଆମେ ପଢ଼ିବା କ'ଣ ନା ଟ୍ରିବ୍ୟୁଟରୀ, ତାର ସୋର୍ସ ସବୁ କେଉଁଠୁ ବାହାରିଲେ ଏବଂ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବିଷୟରେ ପଢ଼ିବା। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ସବୁ ଅଛି ସେ NCERT ବୁକ୍ରେ, କିଛି ବି କୁଆଡ଼ୁ ବାହାରୁ ପଢ଼ା ହେଉନି, ସବୁ NCERT book. Tons ରହିଛି, ଟନ୍ସ ଗୋଟେ ଟ୍ରିବ୍ୟୁଟରୀ କାହାର? ଯମୁନାର। ଇଏ ହେଲା ସୋର୍ସ ଆର କ'ଣ, ଏ କେଉଁଠୁ ବାହାରିଛି ନା ବନ୍ଦର ପୁଞ୍ଚ ମାଉଣ୍ଟେନ୍, ବନ୍ଦରପୁଞ୍ଚ ମାଉଣ୍ଟେନ୍ସ ରୁ ବାହାରିଛି। ଇଏ ହେଉଛି କ'ଣ ନା largest tributary of Yamuna, carries more water than Yamuna. ଇଏ ହେଲା କ'ଣ ନା ଟନ୍ସ, ଏ ବନ୍ଦରପୁଞ୍ଚ ମାଉଣ୍ଟେନରୁ ବାହାରିଛି। Largest tributary of Yamuna, carries more water than Yamuna. ଯମୁନାଠୁ ଇଏ ମୋର୍ ୱାଟର ନେଉଛି। ତାପରେ ଆମେ ପଢ଼ିବା କ'ଣ ନା ଚମ୍ବଲ।
ଚମ୍ବଲ ରିଭର ଇଏ କେଉଁଠୁ ଅରିଜିନେଟ୍ ହେଇଛି ନା ସିଙ୍ଗାର ଚୌରି, କ'ଣ ରହିଛି ନା ସିଙ୍ଗାର ଚୌରି ପିକ୍, ଯେଉଁଟାକ ରହିଛି ଆପଣ ବିନ୍ଧ୍ୟନ ରେଞ୍ଜ, ବିନ୍ଧ୍ୟନ ରେଞ୍ଜ ରହିଛି ଚମ୍ବଲ। ଇଏ ହେଉଛି କ'ଣ ନା ଫେମସ୍ ଫର୍ କ'ଣ ପାଇଁ? Extensive ravines in Lower Chambal Valley. Chambal Valley ଏଇଟା କେଉଁଠି ଅଛି ନା ରାଜସ୍ଥାନ। ଏଟା ଅଛି କେଉଁଠି ନା ଆପଣଙ୍କର ରାଜସ୍ଥାନ, ଦେନ୍ UP, ଦେନ୍ MP ଏଠି ରହିଛି ଆପଣଙ୍କର କ'ଣ ନା ଏଇଟା ଚମ୍ବଲ ଭ୍ୟାଲି। ଏଥିରେ କ'ଣ ଅଛି ନା ଡ୍ୟାମ୍ସ ଲେଟର। ତାପରେ କ'ଣ ଦେଖିବା ଆ ଦେହରେ ଇମ୍ପୋର୍ଟାଣ୍ଟ ଗଲା ଭାରି ଇଏ ରହିଛି famous for extensive Chambal Valley river and ଏତିକି ଆପଣ ମନେ ରଖିବେ, ଆଉ କିଛି ଦରକାର ନାହିଁ ଆର ଇମ୍ପୋର୍ଟାଣ୍ଟ। ଦେନ୍ ସିନ୍ଧ କଥା ଦେଖିବା ଯଦି, ସିନ୍ଧ କେଉଁଠୁ ବାହାରିଛି? ମଲୱାରୁ ବାହାରିଛି। ମାଲୱା ଯେଉଁ ପ୍ଲାଟ୍ୟୁ, ମାଲୱା ପ୍ଲାଟ୍ୟୁ ବାହାରିଛି। ଇନି କେଉଁଠି? ବିଦିଶା ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶରୁ ବାହାରିଛି। ଏବଂ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ? ମନିଖେଡ଼ା ଡ୍ୟାମ୍ ଆ ଉପରେ ରହିଛି, ମନିଖେଡ଼ା ଡ୍ୟାମ୍। ଦେନ୍ ଆଉ କ'ଣ ଦେଖିବା କ'ଣ? ବେତୁଆ। ବେତୁଆ କେଉଁଠୁ ବାହାରିଛି ନା ଆପଣଙ୍କର ବିନ୍ଧ୍ୟା range, just north of Hoshangabad ଏଇଠୁ ବାହାରିଛି। ଏବଂ ଇଏ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ନା କେନ୍ ଏବଂ Betwa river project important fact. ଇଏ ସବୁ ରହିଛି କ'ଣ ନାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ସବୁ ରହିଛି। ଦେନ୍ ଆମେ ଦେଖିବା Chambal Valley. Chambal Valley project. Friends, sorry, ଏ ଯେଉଁ ସ୍ପାଇରାଲ ନୋଟ୍ ସବୁ ରହିଛି, ସରି ଫ୍ରେଣ୍ଡସ୍, ଏ ଯେଉଁ ସ୍ପାଇରାଲ ନୋଟ୍ ସବୁ ରହିଛି ମୁଁ ଆପଣମାନଙ୍କ ପାଇଁ ବନେଇଛି। ଏସବୁ କମ୍ପ୍ଲିଟ୍ ହେଇଯିବ ମାସେ 2 ମାସ ଭିତରେ, ଆପଣ ଜମା ବି ଟେନସନ୍ ନେବେନି। ଯେତିକି ବି ପୋଷ୍ଟ ଆସୁ ଫ୍ରେଣ୍ଡସ୍, ଯେତିକି ବି ପୋଷ୍ଟ ଆସୁ, ଆପଣଙ୍କୁ ମୁଁ ମାନେ ସେମିତି ମ୍ୟାଟେରିଆଲ୍ ବନେଇଛି ଯାହାକି ଫଳରେ ଆପଣ ଯେତିକି ବି ପୋଷ୍ଟ ଆସୁ ଆପଣ ଡରିବାର ନାହିଁ, କିଛି ବି ଭୟ କରିବାର ନାହିଁ, ପୁରା ହେବାଟା ସୁନିଶ୍ଚିତ, ବୁଝୁଛନ୍ତି? ଆପଣ ଜମା ବି ଭୟ କରିବାର ନାହିଁ। ଆମେ ତ ଷ୍ଟାଣ୍ଡାର୍ଡ଼ ବୁକ୍ ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଷ୍ଟାଣ୍ଡାର୍ଡ଼ ବୁକ୍ ୱିଥ୍ ଯେଉଁ ରହିଛି ଆମର NCERT book, ମୁଁ ସେଥିରୁ ହିଁ ବନେଇଛି ଏସବୁ। ଆପଣଙ୍କୁ କିଛି ବି ବୁଝିବାରେ ଅସୁବିଧା ହେବନି। ଯଦି ବି ବୁଝିବାରେ ଅସୁବିଧା ହେବ, ମୋ ଭିଡ଼ିଓକୁ ଆପଣ ଦେଖିନେବେ, ବୁଝିନେବେ।
ମୁଁ କ'ଣ କହିଛି ସେଥିରେ ଆଉ କ'ଣ ଲେଖା ବି ହେଇଛି। ଆପଣ ଆକୁ ସବୁ ନେଇକିରି କ'ଣ କରିବେ, ପୁରା ପଢ଼ାପଢ଼ି କରିପାରିବେ। ପୁରା ଏସବୁ ରହିବ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, କୌଣସି ଟଙ୍କାଟିଏ ଦେବା ପାଇଁ ପଡ଼ିବନି। ହଁ, ଖାଲି ବାସ୍ ଯଦି ଆପଣ ପୋଷ୍ଟାଲ ଖର୍ଚ୍ଚ ଆପଣ ଦେଇକିରି ଆପଣଙ୍କ ଆଡ୍ରେସ୍ ଦେବେ, ମୁଁ ପଠାଇଦେବି ସବୁ। ସରି, ଆପଣ ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ ଦେଲେ ମୁଁ ପଠାଇଦେବି ଏସବୁ। ଆପଣଙ୍କୁ ବହୁତ ଇଜି ରହିବ ବୁଝିବାର ସବୁ, କେମିତି ପୁରା ଟ୍ରିକ୍ସରେ ମୁଁ ବନେଇଛି। ତିନିଟା ଏକ୍ସ ରହିଛି, ଯେମିତି ଏସବୁ ଇକୋନୋମିକ୍ସ ରହିଛି, net gross national domestic product. First N ଥିଲେ କ'ଣ, ସେକେଣ୍ଡ ଏନ୍ ଥିଲେ ନ୍ୟାସନାଲ୍ ବୁଝିବେ ଆପଣ, ଫାଷ୍ଟ ଏନ୍ ଥିଲେ ଏ ନେଟ୍ ହିଁ ବୁଝିବେ। Net national product NNP, GNP, gross national product GNP, ତାପରେ NDGDP ପଢ଼ିବେ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଏମିତି ସବୁ ତାର ରହିଛି, ସିଷ୍ଟମେଟିକାଲି ଆପଣ ପଢ଼ିବେ। ବହୁତ ବଢ଼ିଆ ବେଟର୍ ୱେରେ ବନା ହେଇଛି, ନୋଟ୍ ବନା ହେଉଛି। ଆପଣଙ୍କୁ କିଛି ବି ପଇସା ଦେବା ପାଇଁ ପଡ଼ିବନି, ଆପଣ ଫ୍ରି ଅଫ୍ କଷ୍ଟରେ ସବୁ ପାଇବେ। ଟିକେ ବାସ୍ ଖାଲି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁ କିଛି ଠିକ୍ଠାକ୍ ହେଇଯିବ। ହଁ, ଏସବୁ ରହିଛି ଦେଖନ୍ତୁ। ଆପଣ ଇକୋନୋମିକ୍ସ ବି ଛାଡ଼ିପାରିବେନି, ଇକୋନୋମିକ୍ସ ପଢ଼ିବା ପାଇଁ ଆପଣ ବାଧ୍ୟ। ଇକୋନୋମିକ୍ସ ତ ଆପଣଙ୍କୁ ବି ମାର୍କ ଆଣିଦେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଚମ୍ବଲ ଭ୍ୟାଲି ପଢ଼ିବା ନେକ୍ସଟ କ୍ଲାସ୍ରେ। ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ଗୋଟେ ଗୁଡ୍ ପ୍ଲାଟଫର୍ମ ଆପଣମାନଙ୍କ ପାଇଁ ରହିବ, ମୋର ଆଶା ଏବଂ ବିଶ୍ୱାସ। ମୁଁ ନିଶ୍ଚିନ୍ତ ସବୁ ଭିଡ଼ିଓ ବନେଇବି ଏବଂ କମ୍ପ୍ଲିଟଲି ମୁଁ ପୁରା କମ୍ପ୍ଲିଟ୍ କରିବି, ପୁରା କମ୍ପ୍ଲିଟ୍ କରିବି, ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ କରିବି ଏବଂ ସବୁଯାକ ଫ୍ରି ଅଫ୍ କଷ୍ଟରେ ନୋଟ୍ ପାଇବେ। ଫ୍ରି ଅଫ୍ କଷ୍ଟ ନୋଟ୍ ସବୁ ପାଇବେ, ପୁରା ହ୍ୟାଣ୍ଡ ରିଟିନ୍ ନୋଟ୍ସ।